ଯେଉଁମାନଙ୍କର ଇପିଏଫ୍ ଆକାଉଣ୍ଟ ଅଛି ଏବଂ ଇପିଏଫ୍ରେ ସେମାନେ କିଛି ବି ମାନେ କରିବା ପାଇଁ ଚେଷ୍ଟା କରୁଥିବେ, ଯେମିତିକି ଆପଣଙ୍କର ଟଙ୍କା ଉଠାଇବା ହେଉ କିମ୍ବା ମନି କ୍ଲେମ୍ ହେଉ କିମ୍ବା ଆପଣଙ୍କର ପାସବୁକ୍ ଚେକ୍ କରିବା ମଧ୍ୟ ହେଉ, ଏସବୁ ମଧ୍ୟ କଲାବେଳକୁ ଆପଣମାନଙ୍କର ଗୋଟେ ଏରର୍ ଆସୁଥିବ, ଯେଉଁ error "EPFO service are currently under maintenance and will be available soon. We regret the inconvenience caused and appreciate your patience." ଏଇ ଟାଇପ୍ର ଯେଉଁ ମାନେ ଏରର୍ ଆସୁଛି ବାରମ୍ବାର, ଆପଣମାନେ ଭାବୁଥିବେ ବର୍ତ୍ତମାନ କିଛି ମାନେ ପ୍ରୋବ୍ଲେମ୍ ଅଛି ବୋଧେ। ଆକ୍ଚୁଆଲି ଆପଣମାନଙ୍କୁ ଯେମିତି ମୁଁ ଆଗରୁ ମଧ୍ୟ ଅପଡ଼େଟ୍ କରିଥିଲି, ଇପିଏଫ୍ ତା'ର 3.0କୁ ବର୍ତ୍ତମାନ ଅପଡ଼େଟ୍ କରିବାରେ ବହୁତ ବ୍ୟସ୍ତ ଅଛି। ତ ଆପଣମାନଙ୍କର ଯେଉଁ ଜୁନ୍ ଏଣ୍ଡରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ କାମଟା ମଧ୍ୟ ଚାଲିଛି, କାମ ସରିନାହିଁ। କାମ ଯେହେତୁ ସରିନାହିଁ, ସେଥିପାଇଁ ଏବେ ବାରମ୍ବାର ଆପଣଙ୍କର ଇପିଏଫ୍ର ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି, ସବୁଯାକ ବର୍ତ୍ତମାନ ବନ୍ଦ ଅଛି। ଏବଂ ଆପଣଙ୍କର ମନି କ୍ଲେମ୍ ହେଉ କିମ୍ବା ଆପଣଙ୍କ ପାସବୁକ୍ ଚେକ୍ ହେଉ ବା ଅନ୍ୟ କୌଣସି କାର୍ଯ୍ୟ ହେଉ, ସବୁ କାମ ବହୁତ ଶୀଘ୍ର ଆପଣମାନଙ୍କୁ ଆଭେଲେବୁଲ୍ ପୁଣି ହେଇଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଯେଉଁ ମନି କ୍ଲେମ୍ କରୁଛନ୍ତି, ସେଇ କ୍ଲେମ୍ରେ ବର୍ତ୍ତମାନ 2026ରେ ଯେମିତି ଗୋଟେ ନୂଆ ଅପଡ଼େଟ୍ ଆସୁଛି, ସେଇ ଅପଡ଼େଟ୍ ହିସାବରେ ଆପଣମାନଙ୍କୁ ଗୋଟେ ସର୍ଟ ଇନଫର୍ମେସନ୍ ଦେବାର ଅଛି। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ମନି କ୍ଲେମ୍ ଆଗରୁ କରୁଥିଲେ, ସେ ବହୁତ ସମୟ ଲାଗିଯାଉଥିଲା, 8 ଦିନ, 10 ଦିନ ଲାଗିଯାଉଥିଲା, କିଛି କେସ୍ରେ 15ରୁ 20 ଏବଂ ମାସେ ମାସ ପର୍ଯ୍ୟନ୍ତ ବି ସମୟ ଲାଗୁଥିଲା। ବର୍ତ୍ତମାନ ଇପିଏଫ୍ର 3.0 ଯେତେବେଳେ ଅପଡ଼େଟ୍ ହେଉଛି, ତେବେ ଆପଣମାନେ ଯେତେବେଳେ ମନି କ୍ଲେମ୍ କରିବେ, ଆପଣଙ୍କର ଏଇ କ୍ଲେମ୍ ଟଙ୍କା କେତେ ଦିନ ଭିତରେ ଆସିବ, ସବୁଠାରୁ ବଡ଼ ପ୍ରଶ୍ନ। ମିଳିଥିବା ଅପଡ଼େଟ୍ ଅନୁଯାୟୀ ବର୍ତ୍ତମାନ ଆପଣ ଯେଉଁ ମନି କ୍ଲେମ୍ କରୁଛନ୍ତି, ଏହା ଆପଣଙ୍କର 72 ଘଣ୍ଟାରୁ ମାନେ 3 ଦିନ ଭିତରେ ଆସିଯିବ ବୋଲି ଅପଡ଼େଟ୍ ଅଛି। କିଛି କେସ୍ରେ ଯଦି କିଛି ଇସ୍ୟୁ ଆସେ, ଯେମିତିକି କାହାର କମ୍ପାନୀ ଚେକ୍ କରିବା ହେଉ କିମ୍ବା ଆକାଉଣ୍ଟ ରିଲେଟେଡ଼ କିଛି ଇସ୍ୟୁ, ସେମିତି ଯଦି କିଛି ଇସ୍ୟୁ ଆସେ, ତାକୁ ମଧ୍ୟ ଯଦି କିଛି ଚେକ୍ କରିବାକୁ ପଡ଼େ, ସେ ମଧ୍ୟ 7 ଦିନ ଭିତରେ ସମୟ ଲାଗିବ ବୋଲି ସୂଚନା ଅଛି। କିନ୍ତୁ ଅନ୍ୟ କୌଣସି ଯଦି ମାନେ ମେଣ୍ଟେନାନ୍ସ ସର୍ଭିସ୍, ଯେମିତିକି ଏବେ କାର୍ଯ୍ୟ ମାନେ ଚାଲିଛି ଇପିଏଫ୍ର, ଯଦି ସେମିତି କିଛି ଇସ୍ୟୁ ଆସେ, 15ରୁ 20 ଦିନ ପୁଣି ମଧ୍ୟ ଲାଗିବ। କିନ୍ତୁ ଯେହେତୁ ସିଷ୍ଟମ୍ ବର୍ତ୍ତମାନ ନୂଆ ଅପଡ଼େଟ୍ ହେଉଛି, ତେବେ ଆପଣମାନଙ୍କୁ ଏଇ ମାନେ କିଛି ଦିନ ସମୟ ଲାଗିବ ଯେ ପ୍ରଥମେ ପ୍ରଥମେ କିଛି ଇସ୍ୟୁ ମଧ୍ୟ ଆସିବ। କିନ୍ତୁ ଯାହା ବି ମାନେ ସବୁଠାରୁ ବଡ଼ ଅପଡ଼େଟ୍ ବା ଇପିଏଫ୍ର 3.0 ସବୁଠାରୁ ବଡ଼ ନିଷ୍ପତ୍ତି, ଯେଉଁଟାକି ମାନେ ଅପଡ଼େଟ୍ ହେବାର କାରଣ ହେଉଛି ଯେ ଆପଣମାନଙ୍କର ମନି କ୍ଲେମ୍ ବହୁତ ଶୀଘ୍ର ହେବ ଏବଂ ବିଭିନ୍ନ ପ୍ରକାର ଆପଣମାନଙ୍କ ବାକି ଡିଜିଟାଲ୍ ସେବା ମଧ୍ୟ ପାଇପାରିବେ, ଯେମିତିକି ଏଟିଏମ୍ରୁ ଆପଣଙ୍କର ୱିଡ୍ରାଲ୍ ହେଉ କିମ୍ବା ଆପଣମାନଙ୍କର ପାସବୁକ୍ ଚେକିଂ ଜଲ୍ଦି ହେଉ କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ର ଜଲ୍ଦି ସବୁ ସର୍ଟ ଆଉଟ୍ କରିବା ପାଇଁ ଇପିଏଫ୍ର ସବୁଠାରୁ ବଡ଼ ମାନେ ଅପଡ଼େଟ୍ 3.0ର। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସର୍ଟ ଇନଫର୍ମେସନ୍ ଯେ ଆପଣମାନଙ୍କର ଯେଉଁ ମନି କ୍ଲେମ୍ କରିବେ, ସେ ଆପଣଙ୍କର 3 ଦିନ, ସବୁଠାରୁ ମ୍ୟାକ୍ସିମମ୍ 3 ଡେଜ୍ ଲାଗିବ। 3 ଦିନ ଭିତରେ ଆପଣମାନଙ୍କର ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ ବୋଲି ଅପଡ଼େଟ୍ ଅଛି। ଇଏ ଗୋଟେ ଛୋଟ ଇନଫର୍ମେସନ୍ ଥିଲା, ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚିବାର ଥିଲା। ଇପିଏଫ୍ ରିଲେଟେଡ଼ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖନ୍ତୁ।